Hi friends, good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ତ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଆଜି ବନେଇଛି ଭେଣ୍ଡି ଦୋ ପିଆଜର ରେସିପି। ଆଉ ଏଇ ରେସିପିଟା ଆପଣମାନଙ୍କ ସହିତ ନିହାତି ସେୟାର କରିବାକୁ ଚାହିଁବି। ତ ଦେଖନ୍ତୁ, ଆଉ ଭେଣ୍ଡି ଦୋ ପିଆଜ କେତେ ସୁନ୍ଦର ଦିଶୁଛି ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗୁଥିଲା। ତ ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତାହେଲେ ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ସେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜି ପାଇଁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଭେଣ୍ଡି ଦୋ ପିଆଜ ବନେଇବା ପାଇଁ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଇକି ମୋର କଡ଼େଇ ବସେଇ ଦେଇଛି ଆଉ କଡ଼େଇ ପୁରା ତାତିଗଲାଣି। ବର୍ତ୍ତମାନ ମୁଁ ଏଠି ଦେଇଦେଉଛି ରିଫାଇନ୍ ତେଲ। ପ୍ରଥମେ ଆମେ ଭେଣ୍ଡିଟାକୁ ଭାଜିଦେବା, ସେଥିପାଇଁ ମୁଁ ଅଧିକ ଟିକେ ତେଲ ଦେଇଦେଇଛି। ତେଲଟା ମୋର ତାତିଗଲାଣି। ପ୍ରଥମେ ଆମେ କ'ଣ କରିବା ନା, ଏମିତି କାଟିକି ନେଇଯାଇଛି, ଛୋଟ ଛୋଟ ଭେଣ୍ଡିକୁ କାଟିକି ରଖିଦେଇଛି, ତାକୁ ପ୍ରଥମେ ଭାଜିଦେବା। ଭେଣ୍ଡିଟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଭାଜିଦେବା। ପ୍ରାୟ 5 ମିନିଟ୍ ହେଇଗଲାଣି ଆଉ ଦେଖନ୍ତୁ, ଆମର ଭେଣ୍ଡି ଗୁଡ଼ାକ ପୁରା ହେଇଗଲାଣି। ଏଠି ଦେଖନ୍ତୁ, ବର୍ତ୍ତମାନ ଆକୁ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ଭେଣ୍ଡିଟାକୁ ମୁଁ ଏମିତି ପ୍ଲେଟ୍ରୁ ଗୋଟେ ସାଇଡ଼କୁ ଆଣିଲି ଭାରି। ବର୍ତ୍ତମାନ ଆମେ ପିଆଜ ଆଉ ଯେଉଁ କ୍ୟାପ୍ସିକମ୍ ନେଇଛି, ଆଉ ଫାଳେ କ୍ୟାପ୍ସିକମ୍ ଆଉ ପିଆଜ ଦୁଇଟା ଏମିତି ଦେଖନ୍ତୁ, ବଡ଼ ବଡ଼ ତା ପିସ୍ ବାହାର କରିକି ରଖିଦେଇଛି। ବର୍ତ୍ତମାନ ଆକୁ ବି ଭାଜିଦେବା ଟିକେ। ଯେହେତୁ ଏଇଟା ଭେଣ୍ଡି ଦୋ ପିଆଜ, ତେଣୁ ପିଆଜର ଭାଗଟା ଟିକେ ଅଧିକ ପଡ଼ିବ। ଦେଖନ୍ତୁ, ପିଆଜ ଆଉ କ୍ୟାପ୍ସିକମ୍ ଆମର ହେଇଗଲାଣି। ବର୍ତ୍ତମାନ ଯେଉଁଥିରେ ଭେଣ୍ଡି ରଖିଥିଲି ସେ ସବୁକୁ ବି ଏଥିରେ ବାହାର କରିଦେବା। ଦେଖନ୍ତୁ, ଆମର ଭେଣ୍ଡି, ପିଆଜ ଆଉ କ୍ୟାପ୍ସିକମ୍ ପୁରା ରେଡି ହେଇଗଲା। ବର୍ତ୍ତମାନ ତାର ମସଲାଟା ଆମେ ପ୍ରସ୍ତୁତ କରିବା। ଭେଣ୍ଡି ଯେଉଁ ଭାଜିଥିଲେ ଅଳ୍ପ ଟିକେ ଆଉ ତେଲ ରହିଯାଇଛି। ବର୍ତ୍ତମାନ ଯେଉଁ ତେଲଟା ରହିଯାଇଛି, ଆମେ ସେଥିରେ ଆଉ ଅଳ୍ପ ଟିକେ ତେଲ ମିଶାଇଦେବା। ତେଲ ଆମର ତାତିଗଲାଣି। ବର୍ତ୍ତମାନ ଏଇଠି ମୁଁ ପକେଇ ଦେଉଛି ଖଣ୍ଡେ ଡାଲଚିନି, ଆଉ ଏଠି ପକେଇ ଦେଉଛି ଗୋଟେ ଗୋଟା ଅଳେଇଚ, ଏମିତି ଫଟେଇ ଦେଇଛି, ଏଇଟା ଦେଖନ୍ତୁ, ଏଇଠି ପକେଇ ଦେଉଛି। ଆଉ ଏଠି ପକେଇ ଦେଉଛି ଜିରା। ଏଇଠି ପକେଇ ଦେଉଛି 4ଟା କଞ୍ଚା ଲଙ୍କା, ଆପଣ ଆପଣଙ୍କ ହିସାବରେ ନେବେ। ବର୍ତ୍ତମାନ ପକେଇ ଦେଉଛି ଛୋଟ ଛୋଟ କାଟିକି ରଖିଥିବା ପିଆଜ। ପିଆଜକୁ ହାଲକା ବ୍ରାଉନ୍ କଲର୍ ହେଲା ଯାଏ ଭାଜିଦେବା। ଦେଖନ୍ତୁ, ପିଆଜ ଆମର ହେଇଗଲାଣି। ଏଇଠି ଦେଖନ୍ତୁ, ବର୍ତ୍ତମାନ ଏଥିରେ ଦେଇଦେବା ଆମର ଅଦା ରସୁଣ ଛେଚା। ଆପଣମାନେ ଚାହିଁଲେ ପେଷ୍ଟର ବ୍ୟବହାର ମଧ୍ୟ କରିପାରିବେ, ମୁଁ କିନ୍ତୁ ଏଥିରେ ଛେଚା ଦେଇଛି। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏ ତାକୁ ଟିକେ ଭାଜିଦେବା। ପ୍ରାୟ 5 ମିନିଟ୍ ଛାଡ଼ି ଦେଇଥିଲି ଆଉ ଦେଖନ୍ତୁ, ଆମର ଅଦା ରସୁଣ ପିଆଜ ପରଫେକ୍ଟ ଭାବରେ ହେଇଯାଇଛି। ବର୍ତ୍ତମାନ ମୁଁ ଏଇଠି କାଟିକି ରଖିଥିଲି ଗୋଟେ ବିଲାତି, ତାକୁ ଦେଇଦେଉଛି। ଆପଣମାନେ ଚାହିଁଲେ ବିଲାତି ପ୍ୟୁରି ମଧ୍ୟ ନେଇପାରିବେ, ଟମାଟୋ ପ୍ୟୁରି, ନଚେତ୍ ବିଲାତିକୁ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ନେଇପାରିବେ। ବିଲାତିଟା ଟିକେ ନରମ ହେଲା ଯାଏ ଅପେକ୍ଷା କରିବା। ପ୍ରାୟ 5 ମିନିଟ୍ ହେଇଗଲାଣି ଆଉ ଦେଖନ୍ତୁ, ଆମର ବିଲାତିଟା ପୁରା ମିକ୍ସ ହେଇଗଲାଣି। ବିଲାତିଟା ଏମିତି ଭାବରେ ଥିବ। ବର୍ତ୍ତମାନ ଆମେ ଏଥିରେ ଶୁଖିଲା ଆମର ଯେଉଁ ଶୁଖା ମସଲା ଯେତିକି ପଡ଼ିବ ଏଥିରେ, ସେଇଟା ଆଡ଼୍ କରିଦେବା। ଏଠି ଦେଇଦେଉଛି ଆମର ହଳଦୀ ଗୁଣ୍ଡ, ଦେଇଦେଉଛି ଫୁଲ୍ ଗୋଟେ ଚାମଚ, ଛୋଟ ଚାମଚରେ 2 ଚାମଚ ଦେଉଛି ଧନିଆ ଗୁଣ୍ଡ, ଦେଇଦେବା 2 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏବେ ଏଠି ଦେଇଦେବା ଆବଶ୍ୟକ ମୁତାବକ ଲୁଣ। ଏଠି ଟିକେ ପାଣି ବୁଲେଇ ଦେଇଛି।
ବର୍ତ୍ତମାନ ସବୁ ମସଲାକୁ ଟିକେ ମିକ୍ସ କରିଦେବା। ଅଳ୍ପ ଟିକେ ପାଣି ଦେଇକି ତାକୁ ମସଲାଟା ଟିକେ କଷେଇଦେବା। ପ୍ରାୟ 5 ମିନିଟ୍ ହେଇଗଲାଣି ଆଉ ଦେଖନ୍ତୁ, ଆମର ମସଲା ଭଲ ଭାବରେ ହେଇଗଲାଣି। ବର୍ତ୍ତମାନ ଆମେ ଆମର ଯେଉଁ ଭାଜିକି ସବୁ ରଖିଥିଲେ ଭେଣ୍ଡି, ପିଆଜ ଆଉ କ୍ୟାପ୍ସିକମ୍, ତାକୁ ଏଥିରେ ଆଡ଼୍ କରିଦେବା। ମସଲା ସହିତ ତାକୁ ଟିକେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ମସଲା କେତେ ବଢ଼ିଆ ଦିଶୁଛି। ଦେଖନ୍ତୁ, ମୁଁ ଭେଣ୍ଡିକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେଲି। ବର୍ତ୍ତମାନ ଆମେ ଦେଇଦେବା ଅଳ୍ପ ଟିକେ ଗରମ ମସଲା। ଏବେ ଏଇଠି ଦେଇଦେବା ଆମର ଲେମ୍ବୁ, ଅଳ୍ପ ଟିକେ ନାକୁ ଖାଲି ତା ରସଟା ଏଠି ଚିପୁଡ଼ିକି ଦେଇଦେବା। ଆପଣମାନଙ୍କ ପାଖରେ ଯଦି ଆମଚୁର ପାଉଡ଼ର ଥିବ, ଦେଇଦେବେ, ତାହେଲେ ସେ ଆହୁରି ବଢ଼ିଆ ଲାଗିବ। ୟା ଫ୍ଲେଭର ବି ବହୁତ ବଢ଼ିଆ ଆସିବ, ଲେମ୍ବୁର ଫ୍ଲେଭରଟା। ଶେଷରେ ଆମେ ଆମର ଧନିଆ ପତ୍ର ଟିକେ ଦେଇଦେବା। ବର୍ତ୍ତମାନ ଏ ସବୁକୁ ଆମର ମିକ୍ସ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ଦିଶୁଛି ଆଉ ଖାଇବାର ଟେଷ୍ଟ ବି ଏହାର ବହୁତ ବଢ଼ିଆ। ସବୁ ମିକ୍ସ କରିଦେଲେ ମସଲା ଗୁଡ଼ା, ଆଉ ବେଶୀ ନାହିଁ, ମାତ୍ର 5 ମିନିଟ୍ ତାକୁ ଖାଲି ଟିକେ ହାଲକାରେ ଘୋଡ଼େଇ ଦେବା। ପ୍ରାୟ 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ତାର କଭର ଖୋଲିକି ଦେଖିବା। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଗରମା ଗରମ ଭେଣ୍ଡି ଦୋ ପିଆଜା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଗରମ ଗରମ ସର୍ଭ କରିବା ତାକୁ। ଦେଖନ୍ତୁ, ମୁଁ ଅଳ୍ପ କିଛି ଆପଣଙ୍କ ପାଖକୁ ଆଣିକି ଖାଲି ଦେଖାଉଛି। ଆପଣ ଦେଖନ୍ତୁ, କେତେ ଟେଷ୍ଟି ଆଉ ୟମି ଦିଶୁଛି। ତ ଏମିତି ଗରମା ଗରମ ଭେଣ୍ଡି ଦୋ ପିଆଜା ନିହାତି ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଲେଖନ୍ତୁ। ତ ଆଜି ପାଇଁ ଏତିକି। ଆଉ ଥରେ ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କ ସହିତ ଦେଖା ହେଉଛି। ସେତେବେଳେ ଯାଇ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। Take care, bye bye, have a nice day.